ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଇ ଚାକର ସହ ଫେରାର ହେଇଗଲା ଝିଅ।
हाँ, नहीं गई। कुछ भी नहीं लेके गई, एक कपड़े में आई हूँ बस। हाँ, एक काई की पर्ची घर जार पहले चेक करो। इल्जाम लगाने वाले तो बहुत होते। 3 लाख रुपए घर में भी है क्या? नहीं है 3 लाख हैं? हाँ सर, झूठी रिपोर्ट का तो तुम थानेदार ऐसे सच्ची बना देते हो।
ଘରର ଏହି ବଢ଼ିଲା ଝିଅ ସହିତ ଜଣେ ସ୍କୁଲର ଶିକ୍ଷକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଝିଅ ଶିକ୍ଷକଙ୍କୁ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲା। ଆଉ ଶିକ୍ଷକ ସହିତ ବାହାଘରକୁ ଭାଙ୍ଗିଦେଇ ଝିଅ ଘରର ଏହି ଚାକର ସହିତ ଫେରାର ହେଇ ଚାଲିଗଲା। ଆଉ ମନ୍ଦିରରେ ଚାକରକୁ ଧରି ବାହା ମଧ୍ୟ ହୋଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀ ଉପରେ। ଇଏ ହେଉଛି ସେହି ଘରର ବଡ଼ ଝିଅ, ଯାହାର ନାଁ ହେଉଛି ରେଣୁ। ତେବେ ରେଣୁ ଏହି ଘରର ଚାକର ତଥା ଘରକୁ କାମ କରିବା ଆସୁଥିବା ଏହି ଯୁବକ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଅନେକ ଦିନ ହେବ ଦୁଇ ଜଣ ପ୍ରେମ କରି ଆସୁଥିଲେ ଆଉ ଦୁଇ ଜଣ ଏମିତି ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ହଠାତ୍ ଝିଅ ଯେତେବେଳେ ବଡ଼ ହୋଇଯାଇଥିଲା, ଝିଅ ପାଇଁ ସବୁଆଡ଼େ ବିବାହ ପ୍ରସ୍ତାବ ଖୋଜା ଚାଲିଥିଲା। ଦେଖୁ ଦେଖୁ ଧନୀ ଘରର ଝିଅ ହେଇଥିବାରୁ ଝିଅ ପାଇଁ ଗୋଟିଏ ସରକାରୀ ସ୍କୁଲର ଶିକ୍ଷକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଏହି ଝିଅର ମନ ଶିକ୍ଷକ ପାଖରେ ନ ଲାଗି ଏମିତି ଚାକର ପାଖରେ ହିଁ ଲାଗି ରହିଥିଲା। ଯେତେବେଳେ ବିବାହ କରିବା ପାଇଁ ସବୁକିଛି ବନ୍ଦୋବସ୍ତ କରାଯାଇଥିଲା, ଝିଅ ଘର ଲୋକ ପୁଅ ଘରକୁ ଯାଇଥିଲେ ଏବଂ ପୁଅ ଘର ଲୋକ ପୁଅକୁ ନେଇ ଝିଅକୁ ମଧ୍ୟ ଦେଖିବାକୁ ଆସିଥିଲେ। ସେଥିରେ ବାହାଘର ଠିକ୍ କରାଯାଇଥିଲା। ପୁଅ ସ୍କୁଲର ଶିକ୍ଷକ ଥିଲେ, ଭଲ ଦରମା ପାଉଥିଲେ ଆଉ ଘର ପାଖରେ ମଧ୍ୟ ରହୁଥିଲେ। ସେଥିପାଇଁ ଝିଅ ଘର ଲୋକ ଏ ବିବାହକୁ ରାଜି ହୋଇଯାଇଥିଲେ। କିନ୍ତୁ ଝିଅର ମନ ଏହି ଚାକର ପାଖରେ ରହିଯାଇଥିଲା। ଯେଉଁଦିନ ବାହାଘର ପ୍ରସ୍ତାବ ସରିଲା ପରେ ଝିଅ ଏବଂ ସେହି ଶିକ୍ଷକର ନିର୍ବନ୍ଧ ହେବାକୁ ଯାଉଥିଲା, ତାର ପୂର୍ବଦିନ ହିଁ ଝିଅ ଏମିତି କିଛି ଯୋଜନା କରିଥିଲା। ଆଉ ଶିକ୍ଷକ ପାଖରେ ଥିବା ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଇ ସିଧା ଘରର ଚାକରକୁ ଧରି ଘରୁ ଫେରାର ହେଇଗଲା। ହଁ ଆଜ୍ଞା, ଏମିତି ଗୋଟିଏ ବଡ଼ ଘଟଣା ଘଟିଯାଇଛି ଏଇ ଗାଁରେ, ଯେଉଁ ଗାଁ ଲୋକ ବର୍ତ୍ତମାନ ଏଇ ଝିଅକୁ ଆଉ ଝିଅ ଫେରାର ହେଇଯାଇଥିବା ଏଇ ଚାକରକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଯୁବକ ଜଣକ ହେଉଛି ଝିଅର ସେଇ ପ୍ରେମିକ ତଥା ଝିଅ ଘରର ଚାକର, ଯିଏକି ଝିଅର ଘରକୁ ଯାଉଥିଲା, ସବୁଦିନ ଝିଅର ଘରେ କାମ ମଧ୍ୟ କରୁଥିଲା। କେତେବେଳେ କେଉଁ କାମ କରୁ କରୁ ଏମିତି ଝିଅ ଉପରେ ନଜର ପକାଇଥିଲା। ପରେ ଘରର ଝିଅ ଆଉ ଏ ଚାକର ଭିତରେ ପ୍ରେମ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ଏମିତି ଅନେକ ଦିନ ବିତି ଯାଇଥିଲା। ଦୁଇ ଜଣ ପ୍ରେମରେ ଅନେକ ଆଗକୁ ଚାଲି ଯାଇଥିଲେ। ଏମିତିକି ଦୁଇ ଜଣ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଥିଲେ। କିନ୍ତୁ ଯେତେବେଳେ ଘରର ଝିଅ ସହିତ ଜଣେ ଶିକ୍ଷକର ବିବାହ ତାରିଖ ଠିକ୍ ହୋଇଯାଇଥିଲା, ସେତିକି ବେଳେ ଝିଅ ସେ ଶିକ୍ଷକକୁ ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲା। ପରେ ଝିଅ ଘର ଲୋକ କାହିଁକି ଝିଅ ସେ ଶିକ୍ଷକକୁ ବିବାହ କରିବାକୁ ମନା କରୁଛି କହି ଝିଅକୁ ପଚରାଉଚରା କରିଥିଲେ। କିନ୍ତୁ ଝିଅ କୌଣସି ମଧ୍ୟ ଉତ୍ତର ଦେଇନଥିଲା। କିନ୍ତୁ ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ିଥିଲେ, ସେତିକିବେଳେ ଝିଅ ଏହି ଚାକରକୁ ଧରି ରାତାରାତି ଫେରାର ହୋଇଯାଇଥିଲା। ଆଉ କେହି କିଛି କରିବା ଆଗରୁ ଦୁଇ ଜଣ ପ୍ରଥମେ କୋର୍ଟରେ ମ୍ୟାରେଜ୍ କରିଥିଲେ। ପରେ ମନ୍ଦିରରେ ବିବାହ କରି ଝିଅ ତାର ବାପଘରକୁ ଫୋନ୍ କରି ଜଣାଇଥିଲା। ଆଉ ଫୋନ୍ କରି କହିଥିଲା କି ମୁଁ ଏଇ ଯୁବକକୁ ବିବାହ କରିସାରିଛି, ତମେ ସେ ବାହାଘର ପ୍ରସ୍ତାବ ଭାଙ୍ଗିଦିଅ। ପରେ ଦର୍ଶକ ବନ୍ଧୁ, ଝିଅର ଏହି ଫୋନ୍ କଲ୍ ଶୁଣିବା ପରେ ବାପାର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପରେ ଝିଅ ଘର ତରଫରୁ ଥାନାରେ ଯେଉଁ ନିଖୋଜ ଅଭିଯୋଗ ଦିଆଯାଇଥିଲା, ତାକୁ ନେଇ ଥାନା ଭିତରେ ଏହି ଝିଅ ଏବଂ ଯୁବକ ତା ସହିତ ଝିଅ ଘର ଲୋକଙ୍କ ଭିତରେ ଗୋଟିଏ ମାମଲା ସମାଧାନ କରାଯାଇଥିଲା। ପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସାରା ଗାଁରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଗଲା। କାରଣ ରାତି ପାଇଲେ ଯେଉଁ ଝିଅ ବାହା ହେଇ ଶାଶୁ ଘରକୁ ଯାଇଥାନ୍ତା, ଜଣେ ଶିକ୍ଷକର ସ୍ତ୍ରୀ ହେଇଥାନ୍ତା, ସେହି ଝିଅ ଶିକ୍ଷକର ବାହାଘର ପ୍ରସ୍ତାବକୁ ଭାଙ୍ଗିଦେଇ ଗୋଟିଏ ଚାକର ସହିତ ଫେରାର ହେଇଯାଇଛି। ଆଉ ଚାକରକୁ ପ୍ରେମ କରି ଚାକରକୁ ବାହା ହେଇ ଘର ଭଡ଼ା ନେଇ ଅଲଗା ରହିବା ଆରମ୍ଭ କରିଛି, ଯାହାଫଳରେ ଏହି ଝିଅ ଆଉ ସେ ଘରର ଚାକରକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏହି ବିବାହକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଚାଲିଛି। ରିପୋର୍ଟ, ଏଭନ ଓଡ଼ିଆ।